ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ରୁକ୍ସାର ସତ ପୁରା ପରିବାର ଆଗରେ ଆସିଯାଏ, ସେତେବେଳେ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମାୟା ହିଁ ରୁକ୍ସାକୁ ଘରୁ ତଡ଼ି ଦିଅନ୍ତି ଆଉ ପଲ୍ଲବୀକୁ ନିଜ ବୋହୂ ଭାବରେ ସ୍ୱୀକୃତି ଦେଇ ଆଜି ଆଦର୍ଶ ଆଉ ପଲ୍ଲବୀର ବାହାଘର ପାଇଁ ଆରେଞ୍ଜମେଣ୍ଟ କରୁଥିବେ। ଆଉ ତାପରେ ପଲ୍ଲବୀ ଆଉ ଆଦର୍ଶ ବାହାଘର ହେଉଥିବ ଆଉ ଏତେବେଳେ ସେ ଦୁଇ ଜଣ ବହୁତ ଖୁସି ଥିବେ। ହଠାତ୍ ଗୋଟିଏ ଲେଡି ପଛରୁ ଡାକିବେ ଆଦର୍ଶ। ଏତେବେଳେ ଆଦର୍ଶ ପଛକୁ ବୁଲି ସେ ଲେଡିକି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ପଲ୍ଲବୀ ଆଦର୍ଶକୁ ଦେଖି ମନରେ ପ୍ରଶ୍ନ ଉଠେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ସେ ଲେଡି ପାଇଁ ଆଦର୍ଶ ଆଉ ପଲ୍ଲବୀଙ୍କ ଜୀବନରେ ଫାଟ ସୃଷ୍ଟି ହେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।